ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ପରେ ଜୋରଦାର ଚେକିଂ ଆରମ୍ଭ କରିଦେଇଛି ପୁଲିସ। ସଚେତନ କରାଇବା ସହିତ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରାଯାଇଛି। ପୁଣି ଥରେ ଲକଡାଉନ ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି ଏସ୍ପି ସାଗରିକା ନାଥ। ସହର ସାରା ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରୁଥିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ସୁନ୍ଦରଗଡ଼ ପୁଲିସ।
କମ୍ପ୍ଲିଟ୍ ୱାନ୍ ଇୟର୍ ହେଲା ଆମେ ଏଇ କୋଭିଡ଼ ଅଗେନଷ୍ଟରେ ଗୋଟେ ଯୁଦ୍ଧ ଚଲାଇ ଆସିଛୁ। କାଫି କଣ୍ଟ୍ରୋଲ ହେଇଯାଇଥିଲା, ଲୋକମାନଙ୍କର ବି ବହୁତ ସପୋର୍ଟ ମିଳିଥିଲା। କିନ୍ତୁ ଏବେ ଯେମିତି ଆମେ ଦେଖୁଛେ, ଟିକେ ଟିକେ number of cases gradually increase କରୁଛି ଫେବୃଆରୀ ମାସ ପରଠୁ। ତା ପାଇଁ ଆମେ ଆକ୍ଟିଭଲି ପରସ୍ୟୁ କରିକି ଯେଉଁ ଆମର ଜନଗହଳି ସ୍ଥାନ ଗୁଡ଼ାକ ଅଛି ଆଉ ମାର୍କେଟ ପ୍ଲେସେସ୍, କମ୍ପ୍ଲେକ୍ସେସ୍ ଆଉ ଯେଉଁଗୁଡ଼ାକ କ୍ଲୋଜ୍ଡ ଏରିଆଜ୍ ଅଛି, ସେ ଏରିଆଜରେ ଆମେ ଫୋକସ୍ କରିକି ଏ ଯେଉଁ ଇମ୍ପ୍ଲିମେଣ୍ଟେସନଟା ଅଛି ତାକୁ ଆମେ ଏନଫୋର୍ସ କରୁଛୁ। ଆପଣ ଯେମିତି ଦେଖିପାରୁଥିବେ କି ଲାଷ୍ଟ ୱାନ୍ ୱିକ୍ରୁ ଆମେ ମାଇକିଂ ପ୍ରୋସେସ୍ ଆଉ ଯେଉଁ ଚାଲାଣ କାଟିବା ପ୍ରୋସେସ୍ ତାକୁ ଆଉଥରେ ରିଇନଫୋର୍ସ କରାହେଇଛି।
ଏଇଟା ଟିକେ ମାନେ ଇଏ ହେଲା ତ, ଏଇ ଫୋନ୍ଟା ଆସିଲା ତ, ଫୋନ୍ ଏଇନା ଜଷ୍ଟ କଥା ହେଉଥିଲି।
ମାସ୍କଟା କେମିତି ପିନ୍ଧା?
ନା, ମାସ୍କଟା ଏଇଠି ପିନ୍ଧେ ଯେ, ଏ ଫୋନ୍ଟା ଆସିଲା ତ।
तो मास्क खरीदने जा रहे हैं, मास्क खरीदने।
मास्क खरीदने?
मास्क मुंह में पहने।
क्यों नहीं पहने हो अभी?
जा रहे खरीदने, किनने के लिए जा रहे हैं।
ରାଜ୍ୟରେ କରୋନା ପୁଣି ତାର ପ୍ରକୋପ ଦେଖାଇବାରେ ଲାଗିଛି। ସାରା ଦେଶରେ ଯଦି ଆମେ କଥା କହିବା, ସାରା ଦେଶରେ ପୁଣି ନାଇଟ୍ କର୍ଫ୍ୟୁ, ଲକଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଯଦି ରାଜ୍ୟର କଥା କହିବା, ରାଜ୍ୟର ଦୁଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ସରକାର ସବୁ ଜିଲ୍ଲାପାଳମାନଙ୍କୁ କରୋନାକୁ ନେଇକି ଅଧିକ ସଚେତନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ପ୍ରଶାସନ ସଜାଗ ହେଇଛି। ଆଜି ସୁନ୍ଦରଗଡ଼ରେ ଚେକିଂକୁ କଡ଼ାକଡ଼ି ଭାବରେ କରାଯାଇଛି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏ ସିଧାସଳଖ ଚିତ୍ର ହେଉଛି କି ପୋଲିସ ବର୍ତ୍ତମାନ ଡିଆରଡିଏ ଛକରେ ଲୋକଙ୍କୁ ସଚେତନ କରାହେଉଛି, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଯେଉଁ ଅମାନିଆମାନେ ରହିଛନ୍ତି ସେ ଅମାନିଆମାନଙ୍କୁ ଫାଇନ୍ ଆଦାୟ କରିବା ପାଇଁ। ତ ନିଶ୍ଚିତ ଭାବରେ ପୁଣି କରୋନାର ପ୍ରକୋପ ଦେଖିବାକୁ ମିଳିଛି ରାଜ୍ୟରେ ଏବଂ ପୁଣି ପୋଲିସ ପ୍ରଶାସନ ଆଗକୁ ଆସିଛି, ଲୋକଙ୍କୁ ସଚେତନ କରାହେଉଛି, ଏ ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି ଯେଉଁମାନେ ଅମାନିଆ ରହିଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛି ପୁଲିସ ସୁନ୍ଦରଗଡ଼ରେ। ଏ ରହିଛି ଯାହାର ଚିତ୍ର। ପୁଣି ବର୍ଷେ ପରେ କରୋନା ତା କାୟା ମେଲାଇବା ଆରମ୍ଭ କରିଛି। ସୁନ୍ଦରଗଡ଼ ଡିଆରଡିଏ ଛକରୁ ଦେବାଶିଷ କବି, କନକ ନ୍ୟୁଜ୍।